Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁଟା ହେଉଛି 2024 CPET admission ଉପରେ। ତେବେ ପିଲାମାନେ, ବର୍ତ୍ତମାନ ଯେହେତୁ ଟାଇମ୍ ଆସିକି ସମସ୍ତେ ଦେଖିପାରୁଥିବ 6:30 ପରେ ହେଇଗଲାଣି, ତେବେ 6ଟା ବେଳେ ତୁମମାନଙ୍କର ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ଏହି ତିନୋଟି ଅପସନ୍ ତୁମମାନଙ୍କର କ'ଣ ହେଉଥିଲା ନା ଏନେବଲ୍ ହେଉଥିଲା ଷ୍ଟୁଡେଣ୍ଟ ଲଗ୍ଇନ୍ରେ, ଯେଉଁଟାକି ବର୍ତ୍ତମାନ ସମୟରେ ଲଗ୍ଇନ୍ ବା ଏନେବଲ୍ ହେଇସାରିଲାଣି ବା ଅର୍ଥାତ୍ ତୁମର ଆକ୍ଟିଭେଟ୍ ହେଇଗଲାଣି। ତ ତା ସହିତ ଆଉ କିଛି କିଛି ଯେଉଁ ପ୍ରୋବ୍ଲେମ୍ ସବୁ ରହିଯାଇଥିଲା, ତେବେ ସେ ପ୍ରୋବ୍ଲେମ୍ସ ବିଷୟରେ କଥା ହେବା ଏବଂ ଦୁଇଟା ଟପିକ୍ ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଯେଉଁଟା ହେଉଛି ତୁମେ କିପରି କ'ଣ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କେଉଁ ପ୍ରୋସେସ୍ରେ କରିବ, କେମିତି ଜାଣିବ, ତାହା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି ବହୁତ ସାରା ପିଲାଙ୍କର ଦେଖାଗଲା, ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଜାରି କରାଯାଇଥିଲା 1:30 ବେଳେ ବା 2ଟା ବେଳେ, ସେହି ସମୟରେ ବହୁତ ସାରା ପିଲାଙ୍କର ଦେଖାହେଲା ରେଜଲ୍ଟ not ଫାଉଣ୍ଡ। ଅର୍ଥାତ୍ ସେମାନେ ଯେତେବେଳେ ନିଜର ବାରକୋଡ଼ ନମ୍ବର ଦେଉଥାନ୍ତି, ମୋବାଇଲ ନମ୍ବର ଦେଇ କ୍ୟାପଚା ଫିଲ୍ କରି ଶୋ କରୁଥାନ୍ତି, ଦେନ୍ ସେଠି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଥିଲା। ତେବେ ଏଇ ଦୁଇଟା ପୋର୍ସନ୍ ଉପରେ ଆଜି ଆମେ ଆଲୋଚନା କରିବା। ଏଇ ଦୁଇଟା ପୋର୍ସନ୍ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇଦେବି। ତେବେ ସର୍ବପ୍ରଥମେ କହିବି ସେ ଯେଉଁ କାହିଁକି ନୋ ରେକର୍ଡ଼ସ୍ ଫାଉଣ୍ଡ ଦେଖାଉଥିଲା। ତେବେ ପିଲାମାନେ, ମନେ ରଖିଥାଅ କି ନୋ ରେକର୍ଡ଼ ଯଦି ଫାଉଣ୍ଡ ଦେଖାଉଛି, ତେବେ ବର୍ତ୍ତମାନ ଦେଖ, ସେ ଟାଇମ୍ରେ ହୁଏତ ଟିକେ ଯେହେତୁ ବହୁତ ସାରା ପିଲା, 62,000 ପିଲାମାନେ ହଠାତ୍ ଏଇ ସାଇଟ୍କୁ ପଳେଇ ଆସିଥିଲେ। ଏଇ ସାଇଟ୍କୁ ଆସିଲା ପରେ ଯେହେତୁ ସମସ୍ତେ ଟ୍ରାଏ କରୁଥିବେ ନିଜର ସିଲେକ୍ସନ୍ ଜାଣିବା ପାଇଁ, ତ ହୁଏତ କିଛି ପିଲା ଟେକ୍ନିକାଲ୍ ଗ୍ଲିଚ୍ ଥାଇପାରେ। ତ ସେଥିପାଇଁ ସେ କ'ଣ ନା ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଥିବ। ବହୁତ ସାରା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ମଧ୍ୟ। ମୋର ଜଣେ ଷ୍ଟୁଡେଣ୍ଟ, ତାଙ୍କର ମୁଁ ଦେଖିଲି ମଧ୍ୟ ନୋ ରେଜଲ୍ଟ ଫାଉଣ୍ଡ ଦେଖିଲେ, ବଟ୍ କିଛି ସମୟ ପରେ, 5-10 ମିନିଟ୍ ପରେ ସିଏ ଯେତେବେଳେ ଚେକ୍ କଲେ, ତାଙ୍କ ଭାଇ ଯେତେବେଳେ ମଧ୍ୟ ଚେକ୍ କଲେ, ତାଙ୍କର ମଧ୍ୟ ସିଲେକ୍ସନ୍ ଆସିଯାଇଥିଲା 8 ନମ୍ବରରେ। ଅର୍ଥାତ୍ ସେ ଯେଉଁ ପକାଇଥିଲେ 10ଟି ପ୍ରିଫରେନ୍ସ, ସେଇ 8 ନମ୍ବର ପ୍ରିଫରେନ୍ସରୁ ତାଙ୍କର ସିଲେକ୍ସନ୍ ହେଇଛି। କହିବାର ଅର୍ଥ ଏହିକି ଯେ ସେ ସମୟରେ ହୁଏତ କିଛି ଟେକ୍ନିକାଲ୍ ଗ୍ଲିଚ୍ ଯୋଗୁଁ ବା କିଛି ସାଇଟ୍ ଅପଡେସନ୍ ଯୋଗୁଁ ବା ମେଣ୍ଟେନାନ୍ସ ଯୋଗୁଁ, ଯେହେତୁ ତୁମର 6ଟା ବେଳେ କ'ଣ ହେଉଥିଲା ନା ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍କୁ ଆଡ଼୍ କରାଯାଉଥିଲା, ହୁଏତ କିଛି ଦେଖାଇ ନଥିବ। ସେଥିପାଇଁ ପିଲାମାନେ, ବର୍ତ୍ତମାନ ସମୟରେ ଯଦି ଭିଡ଼ିଓଟା ସମସ୍ତେ ଦେଖୁଛ, ତ ଏଇ ମୁହୂର୍ତ୍ତରେ 5-10 ମିନିଟ୍ ପରେ, ଭିଡ଼ିଓ ସରିବାର 5-10 ମିନିଟ୍ ପରେ ଆଉ ଥରେ ଫ୍ରି ମାଇଣ୍ଡରେ ଆରାମସେ ଯାଇକି ଏମିତି ଟ୍ରାଏ କରିକି ଦେଖ। ଯଦି ଶୋ କରୁଛି ତ ଭଲ କଥା। ଯଦି ବି ଏଇ ମାଧ୍ୟମରେ ବି ଶୋ କରୁନି, ତେବେ ମନେ ରଖ, ମୁଁ ଏଇନା ଯେଉଁ ପ୍ରୋସେସ୍ରେ ତୁମମାନଙ୍କୁ କହିବି, ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଦେଖିବ, ଅପସନ୍ କରିବ, ପେମେଣ୍ଟ ଚୁଜ୍ କରିବ, ପେମେଣ୍ଟ କରିବ ଇତ୍ୟାଦି, ଯେତିକି ବି ମୁଁ ତୁମକୁ କହିବି, ସେଇ ମେଥଡ଼ରେ ଟ୍ରାଏ କରିକି ଦେଖିବ। କାରଣ ଦେଖ, ଯଦି ଏଠିରେ ତୁମର ନୋ your selection ଷ୍ଟାଟସ୍ରେ ଯଦି କିଛି ନ ଦେଖାଉଛି, ଅବଭିୟସଲି ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ, ନିଜର ID password login କରିଦେଲେ କ'ଣ ହେବ? ଯେହେତୁ ତୁମେ ଯଦି ସିଲେକ୍ଟ ହେଇଥିବ, ସେଠି ସ୍ଲାଇଡ୍ ଏବଂ ଫ୍ରିଜ୍ ଅପସନ୍ଟି ନିହାତି ଭାବରେ ବା ଫ୍ଲୋଟ୍ ଅପସନ୍ଟି ନିହାତି ଭାବରେ ଦେଖାଉଥିବ, ହେଲା। ତ ସେଇଭଳି ମାଧ୍ୟମରେ ତୁମେ ଦେଖିପାରିବ। ତେବେ ଏଇଟା ହେଉଛି ପ୍ରଥମ ପୋର୍ସନ୍, ଯେଉଁଥିପାଇଁ କି ବହୁତ ସାରା ପିଲା ଟେନସନ୍ରେ ପଡ଼ିଯାଇଥିଲେ, ଓରିଡ୍ ହେଇଯାଉଥିଲେ। ତ ଜମାରୁ ବି କେହି ଓରିଡ୍ ହୁଅନି। ଯାହାର ବି ସିଲେକ୍ସନ୍ ଆସିନାହିଁ, ତ ଏଇଭଳି ମାଧ୍ୟମରେ ଚେକ୍ କର। ଆଉ ଯେଉଁମାନଙ୍କର ଦେଖ, ଯଦି ନୋ your selection ଷ୍ଟାଟସ୍ରେ ବି ମଧ୍ୟ ନୋ ରେଜଲ୍ଟ ଫାଉଣ୍ଡ ଏବଂ ଷ୍ଟୁଡେଣ୍ଟ ଏକ୍ଜିଷ୍ଟିଂ ଲଗ୍ଇନ୍ ମଧ୍ୟ କଲା ପରେ ବି ମଧ୍ୟ କିଛି ଶୋ କରୁନାହିଁ, ମନେ ରଖିଥାଅ, ଇଣ୍ଟିମେସନ୍ ଲେଟର୍ ବଗେରା କି ପେମେଣ୍ଟ ହିଷ୍ଟ୍ରି ବଗେରା କିଛି ଯଦି ଶୋ କରୁନାହିଁ, ମନେ ରଖ ଇଣ୍ଟିମେସନ୍ ଲେଟର୍ ଯେଉଁ ଅପସନ୍ଟା ମେନଲି ଶୋ ଯଦି ନ କରୁଛି, ତେବେ ଜାଣିବ ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନି, ଅର୍ଥାତ୍ ତୁମେ ୱେଟ୍ କରିବ। ବୁଝିପାରୁଛ? କେମିତି ଜାଣିବ ନା ପ୍ରଥମେ ନିଜର ID password ଦେଇକି ଲଗ୍ଇନ୍ କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ତେବେ ପିଲେ, ଦେଖିପାରୁଥିବ, ନିଜର ID password ଦେଇକି ଲଗ୍ଇନ୍ କରିଦେଲା ପରେ, ଯେହେତୁ ଏଇନା ସାଇଟ୍ ମୁଁ କହିଥିଲି ଅପଡ଼େଟ୍ ହେଇଯାଇଛି, ତେବେ ଏଇଠି ଦେଖିପାରୁଥିବ ୟୁଜର୍ ମ୍ୟାନୁଆଲ୍ ଆସିଯାଇଛି କି ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କେମିତି କ'ଣ କରିବ। ତ ଏଇ ୟୁଜର୍ ମ୍ୟାନୁଆଲ୍ ତୁମେ ଡାଉନଲୋଡ଼୍ କରିକି ଦେଖିପାରିବ କେମିତି କ'ଣ ପ୍ରୋସେସ୍। ମୁଁ ଯେଉଁ ପ୍ରୋସେସ୍ରେ ତୁମକୁ ବତାଉଛି, ସେମ୍ ପ୍ରୋସେସ୍ର ଜିନିଷ ତୁମକୁ PDF ଆକାରରେ ଦିଆଯାଇଥିବ। ସେଠି ବୁଝେଇ ଦେଇଥିବେ ମଧ୍ୟ, ମେନସନ୍ କରାଯାଇଥିବ ଲେଖିଦେଇକି କେମିତି କ'ଣ କରିବ ଫଟୋ ସହିତ। ତୁମେ ଆରାମସେ ମଧ୍ୟ ଯାଇକି କରିପାରିବ। ତେବେ ପିଲେ, ଏଇଟା ହେଉଛି ମୋର ଜଣେ ସାନ ଭଉଣୀଙ୍କର। ତ ସେଇ ସାନ ଭଉଣୀଙ୍କର ଦେଖିବା କି ତାଙ୍କର ସିଲେକ୍ସନ୍ ଆସିଛି କିମ୍ବା ନାହିଁ। ଯେହେତୁ ସିଏ କ'ଣ କରିଥିଲେ ନା ଯେତେବେଳେ ନୋ your status ମାରିକି ଦେଖୁଥିଲେ, ତାଙ୍କର ରେଜଲ୍ଟ not ଫାଉଣ୍ଡ ଲେଖୁଥିଲା। ତେବେ ଏବେ ଆମେ ଏଇ ଯେଉଁ ସେକେଣ୍ଡ ମେଥଡ଼ ମୁଁ କହୁଛି, ଏଇ ମେଥଡ଼ରେ ଦେଖିବା ପ୍ରକୃତରେ ତାଙ୍କର ଆସିଛି କି ନାହିଁ। ତେବେ ଦେଖିପାରୁଥିବ ପିଲେ, ସରି, ସମସ୍ତଙ୍କର ଦେଖ ଏଇଠି ଗୋଟିଏ ଜିନିଷ ଶୋ କରୁଥିବ। ଏଇ ତଳକୁ ଯଦି ଆମେ ମାରିକି ଦେଖିବା, ଦେଖ ଏଇ ଯେଉଁ ଆସୁଛି ତୁମର ଏଇ ଯେଉଁ ଏଠି ଏଇ ଯେଉଁ ବାମ ପଟ କର୍ଣ୍ଣରରେ, ସାଇଡ଼୍ କର୍ଣ୍ଣରରେ ଦେଖ, ଏଇଠି ଗୋଟେ ଜିନିଷ ଅଛି, ଇଣ୍ଟିମେସନ୍ ଲେଟର୍। ଯଦି ଏଇ ଇଣ୍ଟିମେସନ୍ ଲେଟର୍କୁ ତୁମେ କ'ଣ କରିବ ନା ସିମ୍ପଲ୍ ସା କ୍ଲିକ୍ କରିଦେବ। ଇଣ୍ଟିମେସନ୍ ଲେଟର୍କୁ ସିମ୍ପଲ୍ ସା କ୍ଲିକ୍ କରିଦେଲେ, ଅର୍ଥାତ୍ ଅଲମୋଷ୍ଟ ଯେହେତୁ ଏଇନା ଅପଡ଼େଟ୍ ହେଇଯାଇଛି, ମୁଁ ଯେତେବେଳେ ଭୁଲ କହିଦେଲି, ସବୁ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ଅପସନ୍ଟି ଶୋ କରିବ।
ଯେତିକି ପିଲା CPT apply କରିଥିଲେ, ସେମାନେ ଇଣ୍ଟିମେସନ୍ ଲେଟର୍ ଶୋ କଲା ପରେ ଯଦି ସେମାନଙ୍କର କ'ଣ ନା ନୋ your ଷ୍ଟାଟସ୍ରେ ଦେଖାଉନାହିଁ, ତେବେ କ'ଣ କରିବେ ନା ID password login କରିବେ। ଦେନ୍ ସେମାନେ ଇଣ୍ଟିମେସନ୍ ଲେଟର୍କୁ ଯିବେ। ଦେନ୍ ଦେଖ, ଏଇଠି ପପଅପ୍ ସବୁ ପଳେଇ ଆସୁଛି। ଯେମିତି ମୁଁ ଯେଉଁଟା ପୂର୍ବ ବି ବହୁତ ସାରା ଭିଡ଼ିଓରେ ତଣ୍ଟି ଫଟେଇ ଫଟେଇ କହିଛି, ସ୍ଲାଇଡ୍ କ'ଣ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ। ଯେଉଁମାନେ ବି ତଥାପି ବୁଝିପାରିନ, ଏଇଠି ଲେଖା ହେଇଛି ଶୁଦ୍ଧ ଓଡ଼ିଆରେ ଏବଂ ଇଂରାଜୀରେ, ତୁମେମାନେ ପଢ଼ିକି ବୁଝିବ, ବୁଝିକି ଦେନ୍ କ୍ଲୋଜ୍ କରିବ। ତେବେ ଦେଖିପାରୁଥିବେ, ଏଇଠି ସେ ଯେଉଁ ପ୍ରିଫରେନ୍ସ ଦେଇଥିଲେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ, ଦେଖ, ଏଇଠି ସବୁତକ ପ୍ରିଫରେନ୍ସ ଆସିଛି। ତେବେ ଦେଖ, ସେ କେଉଁଠିରେ ବି ସିଲେକ୍ଟ ହେଇନାହାନ୍ତି, ତେଣୁକରି ତାଙ୍କର not selected, ତେଣୁକରି ତାଙ୍କର ନୋ your selection ଷ୍ଟାଟସ୍ରେ ରେଜଲ୍ଟ not ଫାଉଣ୍ଡ ଲେଖୁଛି। ଅର୍ଥାତ୍ ସିଏ ୱେଟ୍ କରିବେ ଏଇନା ସେକେଣ୍ଡ ସିଲେକ୍ସନ୍କୁ କିମ୍ବା ଥାର୍ଡ଼ ସିଲେକ୍ସନ୍କୁ। ବୁଝିପାରୁଛ? ତେବେ ଏଇଠି ଆହୁରି ସାରା ପ୍ରଶ୍ନ ଆସିଲା ଏଇ ସିଲେକ୍ସନ୍ ରିଗାର୍ଡ଼ିଂ। ଫାର୍ଷ୍ଟ ସିଲେକ୍ସନ୍ ଯେହେତୁ ଆସୁନଥିଲା, ପିଲାମାନେ ପ୍ରଶ୍ନ କଲେ କି ସେକେଣ୍ଡ ସିଲେକ୍ସନ୍ ଯେଉଁ ହେବ, ସେକେଣ୍ଡ ସିଲେକ୍ସନ୍ ଆମେ ଆଉ କିଛି ମଡ଼ିଫାଏ କରିବୁ କି ଚଏସ୍ ଲକିଂ ଦେବୁ କି ଆଉ କ'ଣ କିଛି ଅନ୍ୟାନ୍ୟ ବ୍ୟବସ୍ଥା କିଛି ହେବ କି? ତେବେ ମୁଁ ଏଠାରେ କହିଦେଉଛି, ଅନ୍ୟାନ୍ୟ କିଛି ବ୍ୟବସ୍ଥା ବି ହେବନି ପିଲାମାନେ। ତମେ ଯେଉଁ ପ୍ରିଫରେନ୍ସ ସେଟ୍ କରିଛ ଫାର୍ଷ୍ଟ ସିଲେକ୍ସନ୍ରେ, ତାହା ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଚାଲିବ। ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ତୁମମାନଙ୍କର ଆସିନାହିଁ, ତେବେ ମନେ ରଖ, ତୁମେ କେବଳ ୱେଟ୍ କରିବ ସେକେଣ୍ଡ ସିଲେକ୍ସନ୍କୁ ଏବଂ ଥାର୍ଡ଼ ସିଲେକ୍ସନ୍କୁ। ଯଦି ସେକେଣ୍ଡ ସିଲେକ୍ସନ୍ରେ ଆସିଯାଉଛି, ଦେନ୍ ତୁମେ ଯେମିତି ପ୍ରକ୍ରିୟା ମୁଁ ଏଇ ଭିଡ଼ିଓରେ ବତେଇବି, ସେଇ ପ୍ରକ୍ରିୟାକୁ ତୁମେମାନେ ଫଲୋ କରିବ। ବୁଝିପାରୁଛ? ତେବେ ଏଇଟା ଥିଲା ପ୍ରଥମ ପୋର୍ସନର ଡିଟେଲ୍ସ, ଯେଉଁଟାକି ରେଜଲ୍ଟ not ଫାଉଣ୍ଡ ବା ଫାର୍ଷ୍ଟ ସିଲେକ୍ସନ୍ ଆସିଛି କି ବା ନାହିଁ, ପିଲାମାନେ ଡାଉଟ୍ରେ ଥିଲେ। ତେବେ ମନେ ରଖ, ଯଦି ତୁମର ନୋ your ରେଜଲ୍ଟରେ କିଛି not ଫାଉଣ୍ଡ ଲେଖୁଛି ବା ଶୋ କରୁନି, ଏମିତି ID password login କରିକି ଦେଖିନିଅ। ଯଦି ଏଠି ବି ମନେ ରଖିଥ not selected ଅଛି, ତାହେଲେ ଜାଣ କି ତୁମେ ସିଲେକ୍ସନ୍ ହେଇନାହିଁ। ବୁଝିପାରୁଛ? ଯଦି ସିଲେକ୍ସନ୍ ହେଇନାହିଁ, କେହି ଟେନସନ୍ ନିଅନି, ଓରିଡ୍ ମଧ୍ୟ ହୁଅନି, ୱେଟ୍ କର ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ପାଇଁ। ତେବେ ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ପୋର୍ସନ୍, ଯେଉଁଟାକି କେମିତି କ'ଣ ତୁମେ ଜାଣିବ ଯଦି ତୁମର ସ୍ଲାଇଡ୍ ଅପ୍ ବା ଫ୍ରିଜ୍ ଅପସନ୍ଟି ଆସିଛି, ତୁମେ କେମିତି କ'ଣ ସ୍ଲାଇଡ୍ ଅପ୍ କରିବ ବା ଫ୍ରିଜ୍ ଅପସନ୍କୁ କ୍ଲିକ୍ କରିବ, କେମିତି କ'ଣ ତା ପ୍ରୋସେସ୍ ଅଛି, ତ ତାକୁ ମୁଁ ବତେଇଦେବି। ତେବେ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଜଣେ ଆମର ସାନ ଭାଇ ବା ମୋ ଷ୍ଟୁଡେଣ୍ଟ, ଯିଏ ହେଉଛନ୍ତି ଅଜୟ ଚାଲାନ। ତାଙ୍କର ଦେଖିବ କେମିତି କ'ଣ ତାଙ୍କର ସିଲେକ୍ସନ୍ କେଉଁଠି ହେଇଛି। ତ ଯେହେତୁ ସେ ନୋ your status ମାରିଥିଲେ, ତାଙ୍କର ସିଲେକ୍ସନ୍ ହେଇଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ କଳାହାଣ୍ଡି ୟୁନିଭର୍ସିଟି। ତ ସେ ଜାଣିଛନ୍ତି କଳାହାଣ୍ଡି ୟୁନିଭର୍ସିଟିରେ ତାଙ୍କର ସିଲେକ୍ସନ୍ ହେଇଛି। ଯେହେତୁ 6ଟା ପରେ ହେଇଗଲାଣି, ସେ ବର୍ତ୍ତମାନ କ'ଣ କରିବେ? ଯେହେତୁ ସିଏ କଳାହାଣ୍ଡି ୟୁନିଭର୍ସିଟିରେ ପଢ଼ିବେ ବା ପଢ଼ିବେ ନାହିଁ, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ। କେବଳ ମୁଁ ଏଇଟା ଆପଣମାନଙ୍କର ଅବଗତି ନିମନ୍ତେ ଭିଡ଼ିଓଟାକୁ ବନାଉଛି, କେମିତି କ'ଣ କରାଯାଇପାରିବ ସ୍ଲାଇଡ୍ ଏବଂ ଫ୍ରିଜ୍ ଅପସନ୍ଟିକୁ। ତେବେ ଦେଖ, ଏଠି ଇଣ୍ଟିମେସନ୍ ଲେଟର୍ ଅଛି। ଯେଉଁ ଇଣ୍ଟିମେସନ୍ ଲେଟର୍କୁ ସିମ୍ପଲ୍ ସା କ'ଣ କରିବ ନା, ସମସ୍ତେ ଯେଉଁମାନେ ଚାହୁଁଛ ସ୍ଲାଇଡ୍ ଏବଂ ଫ୍ରିଜ୍ ଅପସନ୍ ଦେବାକୁ, ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦେବ ଇଣ୍ଟିମେସନ୍ ଲେଟର୍କୁ। ଇଣ୍ଟିମେସନ୍ ଲେଟର୍ କ୍ଲିକ୍ କରିଦେଲେ ଏଭଳିଆ ପପଅପ୍ ଆସିବାକୁ ନିହାତି ପଢ଼ିବ। ଆଉ ଏଇ ଯେଉଁ ନିହାତି ପଢ଼ିବା ଜିନିଷ ଯେଉଁଟା ଅଛି, ମୁଁ ଅଲରେଡ଼ି ବତେଇଛି ଭିଡ଼ିଓ ଗୁଡ଼ିକ, ୟାର ସବୁ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ସବୁ ଡେସ୍କ୍ରିପସନ୍ ବକ୍ସରେ ବା ମୁଁ I ବଟନ୍ରେ ଦେଇଦେବି। ତେବେ ଦେଖିପାରୁଥିବେ, ଯେମିତି କହିଥିଲି, ଅଜୟଙ୍କର କ'ଣ ହେଇଛି ନା କଳାହାଣ୍ଡି ୟୁନିଭର୍ସିଟି ଦେଖନ୍ତୁ ଆଇଛି। ଏଠି ଦେଖ, ସବୁ ସିଲେକ୍ଟେଡ଼ ଲେଖା ହେଇଛି। ଆଉ ଯେତିକି ସବୁ ଅଦର ଯେଉଁ ତଳ ପ୍ରିଫରେନ୍ସ ଗୁଡ଼ିକ ରହିଛି, ସବୁ କ୍ଲୋଜ୍ ହେଇଯାଇଛି। ମୁଁ ଯେମିତି କହିଥିଲି କି ଯେଉଁଠି ସିଲେକ୍ସନ୍ ଆସିବ, ତାର ଉପରେ ପ୍ରିଫରେନ୍ସ ଗୁଡ଼ିକ ହିଁ ଆକ୍ଟିଭ୍ ହୋଇକି ରହିଥିବ। ଯେହେତୁ ଏଙ୍କର ପ୍ରଥମ ସିଲେକ୍ସନ୍ ଆଇଛି, ଆଉ ସବୁତକ ଦେଖ ବନ୍ଦ ହେଇଯାଇଛି, ଆଉ କେଉଁଠିକି ସେ ଚାହିଁଲେ ଯାଇପାରିବେ ନାହିଁ। ହେଲା ତ ଥାର୍ଡ଼ ସିଲେକ୍ସନ୍ ଯାଏ। ତ ସିଏ ଏଠି କ'ଣ କରିବା? ଏଇଠି ସିଲେକ୍ଟେଡ଼ ଯେହେତୁ ହେଇଛନ୍ତି, ଦେଖିପାରୁଥିବେ ତାଙ୍କର ଆଡ଼ମିସନ୍ ଫି ବାବଦକୁ ଏଠି ଅଛି। ଡିଫରେଣ୍ଟିଆଲ କାପ୍ସ ଫିସ୍ ମଧ୍ୟ କିଛି ନାହିଁ, କେବଳ ଆଡ଼ମିସନ୍ ଫି ଅଛି। ଦେଖ, 5623 ଟଙ୍କା, ଯେଉଁଟା ହେଉଛି ତୁମର ଯେଉଁଟା ଦେଖାଉଥିଲା ଆଡ଼ମିସନ୍ ଟାଇମ୍ରେ, ସେଇ ଆଡ଼ମିସନ୍ ଫିଟି। ଦେନ୍ ଦେଖ, ଏଠି କେବଳ ତାଙ୍କ ପାଖରେ ଗୋଟିଏ ଅପସନ୍ ଶୋ କରୁଛି। ଯେହେତୁ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ପ୍ରିଫରେନ୍ସ ଆଇଛି, ତ ଗୋଟିଏ ଅପସନ୍ ଶୋ କରୁଛି, ଫ୍ରିଜ୍। ଯଦି ତାଙ୍କର 2 ନମ୍ବର କିମ୍ବା 3 ନମ୍ବର ଅପସନ୍ ଆଇଥାନ୍ତା, ତେବେ ଏଇଠି ମନେ ରଖ, ପ୍ରିଫରେନ୍ସରେ ଶୋ କରିଥାନ୍ତା ଦୁଇଟି ଅପସନ୍, ଫ୍ରିଜ୍ ବା ସ୍ଲାଇଡ୍ ଅପ୍। ତ ଏଇ ଦୁଇଟା ଜିନିଷ ଶୋ କରିଥାନ୍ତା, ତାଙ୍କ ଭିତରୁ ସେ ଚୁଜ୍ କର। ଯଦି ତୁମେ ଫ୍ରିଜ୍ କରୁଛ, ମନେ ରଖ, ଏଇ ଫ୍ରିଜ୍ ଅପସନ୍ ମାରିଦେଲେ ତୁମେ ଡାଇରେକ୍ଟ ସିଧା ଯିବ କେଉଁଠିକି ନା ଆଡ଼ମିସନ୍ ଫି ପେମେଣ୍ଟ ସେକ୍ସନକୁ ପଳେଇବ। ଏଠି ଯେଉଁଟା ଅଛି, ଅର୍ଥାତ୍ SBIର ପେମେଣ୍ଟ ସିଷ୍ଟମ୍ ଖୋଲିଯିବ। ସେଠି ଆପଣ 5623 ଟଙ୍କା ଅନଲାଇନ୍ ମାଧ୍ୟମରେ, କାର୍ଡ଼ଲେସ୍ ହେଉ, UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିଦେବେ। ଏବଂ ଆଜି ଯଦି ବି ଆପଣ ସ୍ଲାଇଡ୍ ଅପ୍ ମାରୁଛନ୍ତି, ତେବେ ସ୍ଲାଇଡ୍ ଅପ୍ରେ ମଧ୍ୟ ସେମ୍ ପେମେଣ୍ଟ ମଧ୍ୟ ପେ କରିବାକୁ ପଡ଼ିବ। ଫ୍ରିଜ୍ ମାରନ୍ତୁ କିମ୍ବା ସ୍ଲାଇଡ୍ ଅପ୍ ମାରନ୍ତୁ କିମ୍ବା ଫ୍ଲୋଟ୍ ମାରନ୍ତୁ, ଆପଣମାନଙ୍କୁ ତିନୋଟି ଅପସନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ମୁଁ ପୂର୍ବରୁ କହିଛି। ତେବେ ଦେଖ, ଯେଉଁ ପିଲାମାନଙ୍କର ପ୍ରଥମ ଅପସନ୍ ଆସିଯାଉଛି, ସେମାନେ କେବଳ ଗୋଟିଏ ଅପସନ୍ ଖୋଲୁଛି, ଯେଉଁଟା ହେଉଛି ଫ୍ରିଜ୍। ଯେଉଁମାନଙ୍କର 2 ନମ୍ବର କିମ୍ବା ଧରିନିଅ ସପୋଜ୍ ଏ 2ରୁ ପରେ ହେଲା, 2ରୁ 2 କିମ୍ବା 2 ପରେ ଯେଉଁମାନଙ୍କର ପ୍ରିଫରେନ୍ସ ଆସୁଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେମାନଙ୍କ ପାଖରେ ଦୁଇଟି ଅପସନ୍ ଶୋ କରୁଥିବ। ଯଦି ସେମାନେ ମଲ୍ଟି ସବଜେକ୍ଟ ହେଇନଥିବେ, ତାହେଲେ ଦୁଇଟି ଅପସନ୍, ଯେଉଁଟା ହେଉଛି ସ୍ଲାଇଡ୍ ଆଉ ଫ୍ରିଜ୍। ଯଦି ମଲ୍ଟି ସବଜେକ୍ଟ ହେଇଥିବେ ବା ଗୋଟିଏ ସବଜେକ୍ଟରେ ପରୀକ୍ଷା ଦେଇକି ଅନ୍ୟାନ୍ୟ ବିଭାଗ ସବୁ ରହିଥିବ ସବଜେକ୍ଟର, ତାହେଲେ ସେ କ'ଣ ତିନିଟା ଅପସନ୍ ଆସୁଥିବ, ଯେଉଁଟା ହେଉଛି ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍। ବୁଝିପାରୁଛ? ତେବେ ଏଇ ସିଷ୍ଟମ୍ରେ ତୁମମାନେ କ'ଣ ନା ସ୍ଲାଇଡ୍ ଅପ୍ କରିପାରିବ, ଫ୍ରିଜ୍ କରିପାରିବ, ଫ୍ଲୋଟ୍ କରିବ। ତେବେ ଏଠାରେ ଆଉ ଗୋଟେ ମେନଲି କଥା ହେଉଛି ସ୍ଲାଇଡ୍ ଅପ୍ ନେଇକି ମୁଁ କହୁଛି। ମନେ ରଖ, ପିଲାମାନେ ବହୁତ ସାରା କନଫ୍ୟୁଜନରେ ରହୁଛନ୍ତି କି ସ୍ଲାଇଡ୍ ଅପ୍ ଆମେ କ'ଣ ବାର ବାର କରିବୁ? ଦେଖ, ଯଦି ଏଇ ପିଲାଟାର ଫାର୍ଷ୍ଟ ସିଲେକ୍ସନ୍ ଯଦି ନ ଆସିକି ଏଇ 3 ନମ୍ବର ଆଇଥାନ୍ତା।
ନା। ତ ଏଠି ସେ ଥରେ ସ୍ଲାଇଡ୍ ଅପ୍ କଲା, ସେକେଣ୍ଡକୁ ୱେଟ୍ କରିବ। ସେକେଣ୍ଡରେ ଯଦି ନ ଆଇଲା, ତଥାପି ସେ ୱେଟ୍ କରିବ, କିଛି ମାରିବନି, କିଛି ବି ଆଉ ମାରିବ ନାହିଁ, କିଛି ବି ଆଉ କରିବା ଆବଶ୍ୟକ ପଡ଼ୁନି। ଅର୍ଥାତ୍ ଏ ଗୋଟିଏ ଥର ସ୍ଲାଇଡ୍ ଅପ୍ ଅପସନ୍ ମାରିଲେ ତୁମର ପୁରା ତିନିଟା ସିଲେକ୍ସନ୍ ଯାଏଁ ଚାଲିବ। ସେକେଣ୍ଡ ସିଲେକ୍ସନ୍ ଧରିନିଅ ଏଠିରୁ ବି ଆସିଲାନି, ଏଠିରୁ ବି ଆସିଲାନି, ତ ସେ କ'ଣ କରିବେ? ପୁଣି ଆଉ ଥରେ ସ୍ଲାଇଡ୍ ଅପ୍ କରିବେ କି ପେମେଣ୍ଟ ଦେଇକି? ନାହିଁ, ୱେଟ୍ କରିବେ। ହେଲା, ଯଦି ଧରିନିଅ ତାଙ୍କର ଏଇ ସେକେଣ୍ଡ ସିଲେକ୍ସନ୍ ଆଇଛି, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ତାଙ୍କର କରିବାର ନାହିଁ, ସେ କ'ଣ କରିବେ ନା ଫାଷ୍ଟକୁ ୱେଟ୍ କରିବେ। ତେବେ ମନେ ରଖ ଏଠି କେବଳ ଗୋଟିଏ ଅପସନ୍ ଆଉଥିବ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ଏଠି କେବଳ ଆଉଥିବ ଏମିତି ଫ୍ରିଜ୍ ଅପସନ୍ ଆଉଥିବ। ହେଲା, ଯଦି ସେ ସେଠାରେ ଫ୍ରିଜ୍ କଲେ, ତାହେଲେ ମନେ ରଖିଥିବ ସେ ଏଇଠାରେ କ'ଣ ଆଡ଼ମିସନ୍ ନେଇଯିବେ। ଯଦି ଏଟାକୁ ଫ୍ରିଜ୍କୁ ସେ ଇଗ୍ନୋର କରିଦେଲେ, ଏକୁ ଦେଖିଲେ, ଦେଖିଲା ପରେ ବ୍ୟାକ୍ କରିଦେବେ, କିଛି ମାରିବେନି, କେବଳ ଫ୍ରିଜ୍ ଅପସନ୍ ଆଉଥିବ, କିଛି ମାରିବେନି, ତାକୁ ଛାଡ଼ିକି ପଳେଇ ଆସିଲେ, ଏଠି ଯେଉଁ ସ୍ଲାଇଡ୍ ଅପସନ୍ଟା ଫାଷ୍ଟ ସିଲେକ୍ସନ୍ ମାରିଥିବେ, ସେଇ ସ୍ଲାଇଡ୍ ଅପ୍ ଅପସନ୍ଟା ଆକ୍ଟିଭେଟ୍ ହେଇକି ରହିଯିବ, ଯାହାଫଳରେ କି ତାଙ୍କର ଥାର୍ଡ଼ ସିଲେକ୍ସନ୍ରେ ହୁଏତ ଯଦି ଏଠି ଆସିଗଲା, ଏଠି ଏମିତି ଫାଷ୍ଟରେ ଫ୍ରିଜ୍ ଦେଖେଇବ ଏବଂ ଫ୍ରିଜ୍ କରିକି ସେ ପେମେଣ୍ଟ କରିବେ। ବୁଝିପାରୁଛ? କନଫର୍ମ ହୁଅ କି ତୁମର ସ୍ଲାଇଡ୍ ଅପ୍ ଯେଉଁ କରିବ, କେବଳ ଥରିଏ କରିବ। ଥରିଏ କଲା ପରେ ତୁମର ଯଦି ଦ୍ୱିତୀୟ ସିଲେକ୍ସନ୍ ନ ଆସୁଛି, ତେବେ ମଧ୍ୟ କିଛି କରିବାର ନାହିଁ, ପୁଣି ୱେଟ୍ କରିବ। ଯଦି ଦ୍ୱିତୀୟ ସିଲେକ୍ସନ୍ରେ ତୁମ ଇଚ୍ଛା ମୁତାବକ କଲେଜ ନ ଆସିଲା, ତେବେ ଆଉ କିଛି ସେଠି ମାରିବାର ନାହିଁ, ପୁଣି ସେଇ ୱେଟ୍ କରିବ। ସ୍ଲାଇଡ୍ ଅପ୍ ଯେହେତୁ ତୁମେ ଥରେ ମାରିଛ, ତଥାପି ୱେଟ୍ କରିବ। ହେଲା, ଯଦି ଥାର୍ଡ଼ ସିଲେକ୍ସନ୍ ତୁମର ଆସୁଛି, ମନେ ରଖ ସେଠି କେବଳ ଗୋଟିଏ ଫ୍ରିଜ୍ ଅପସନ୍ ହିଁ ଆସିବ। ବୁଝିପାରୁଛ? ତେବେ ଟୋଟାଲ୍ ଡିଟେଲ୍ସ ମୁଁ ତୁମକୁ କହିଦେଲି ଦୁଇଟା ପୋର୍ସନ୍ ଉପରେ। ଯେଉଁ ଗୋଟିଏ ମୂଳ ପିଣ୍ଡ ହେଉଛି କ'ଣ ନା ତୁମର କାହିଁକି ରେଜଲ୍ଟ ଶୋ କରୁନଥିଲା, ତୁମର କେମିତି ଫାର୍ଷ୍ଟ ସିଲେକ୍ସନ୍ ଆସିଛି କି ନାହିଁ ଜାଣିବ ବୋଲି ଡାଉଟ୍ ରହିଯାଇଥିଲା, ସେଟା ମୁଁ ବତେଇଦେଲି, କାହାର ଫାର୍ଷ୍ଟ ସିଲେକ୍ସନ୍ ଆସିଛି କି ନାହିଁ କେମିତି କ'ଣ ଜାଣିବ। ଦ୍ୱିତୀୟତଃ ହେଉଛି କେମିତି ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ ଅପସନ୍ଟି କେମିତି କ'ଣ କରାଯିବ, ତାକୁ ମଧ୍ୟ ମୁଁ ବତେଇଦେଲି। ତ I Hope କି ସେମାନେ ଜାଣିସାରିଥିବ କେମିତି କ'ଣ ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ କରନ୍ତି। ଯଦି ବି କିଛି ରହିଯାଉଛି ଡାଉଟ୍, ତେବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ, ନଚେତ ମୋତେ ହ୍ୱାଟ୍ସଆପ୍ରେ ହେଉ ବା କଲ୍ ହେଉ ପଚାରିପାରିବ। ଆଉ ମନେ ରଖ, ଯେଉଁଠି ପିଲାମାନେ ପେମେଣ୍ଟ କଥା ଆସୁଛି, ଯଦି ବି ତୁମେ କରି ନପାରୁଛ, ମୋବାଇଲ ବ୍ୟାଙ୍କିଂ ଯେଉଁମାନେ ପାରୁନ, ନିହାତି ଭାବରେ ମୁଁ କହିବି ଜମାରୁ ବି ରିସ୍କ ନିଅ ନାହିଁ। ଏଇ ଯେଉଁ ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଗୁଡ଼ିକ ବା ପେମେଣ୍ଟ ଅପସନ୍ ଗୁଡ଼ିକ ତୁମେ ସାଇବର କାଫେ ହେଉ ବା କମ୍ପ୍ୟୁଟର ଦୋକାନରେ ଯାଇକି ନିଜେ ନ କରି କମ୍ପ୍ୟୁଟର ଦୋକାନୀ ଭାଇଙ୍କ ଠାରୁ କରେଇ ନିଅ, କାରଣ ସେ ଯେହେତୁ ଅଭିଜ୍ଞ ଏବଂ ସେ ଜାଣିଛନ୍ତି, ସେ କରେଇଦେବେ। ବୁଝିପାରୁଛ? ତ I Hope କି ତୁମେମାନେ ସବୁ ଜାଣିପାରିଥିବ, ବୁଝିପାରିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ଭିଡ଼ିଓକୁ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏଯାବତ କରିନାହଁ, ତେବେ କରିକି ରଖିଦେଇଥାଅ। ଏବଂ ଧନ୍ୟବାଦ ଯେଉଁ ପିଲାମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଏବଂ ଦେଖିଥିବାରୁ ତାଙ୍କର ମୁଁ ଭାରି କୃତଜ୍ଞ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।